ସିଦ୍ଧାର୍ଥଙ୍କ ବାହୁରେ କିଆରା। ବିବାହ ପରେ ଗ୍ରାଣ୍ଡ ପାର୍ଟି ଦେଲେ ଦୁଇ କ୍ୟୁଟ୍ କପଲ। ଗତକାଲି ରାତିରେ ମୁମ୍ବାଇର ସେଣ୍ଟ ରେଜିସ୍ ହୋଟେଲରେ ବଡ଼ ପାର୍ଟି ଦେଇଛନ୍ତି ବଲିଉଡ ଅଭିନେତା ସିଦ୍ଧାର୍ଥ ମଲହୋତ୍ରା ଓ ଅଭିନେତ୍ରୀ କିଆରା ଆଡଭାନୀ। ତେବେ ରିସେପସନ ପାର୍ଟିରେ ଏହି କ୍ୟୁଟ୍ କପଲ ବେଶ ଗର୍ଜିୟସ୍ ଦେଖାଯାଉଥିଲେ। ଆଉ ହଗ୍ ଡେରେ ଦୁହେଁ ଦୁହିଁଙ୍କୁ ହଗ୍ କରୁଥିବାର ମଧ୍ୟ ସ୍ପଟ୍ କରାଯାଇଥିଲା। କିଆରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉ ସିଦ୍ଧାର୍ଥ ବ୍ଲୁ କଲର ଟି ସାର୍ଟ ଆଉ ବ୍ଲାକ୍ କଲର ବ୍ଲେଜର ସହିତ କ୍ୟାମେରାରେ କ୍ୟାପଚର ହୋଇଥିଲେ। କିଆରାଙ୍କ ଗେଟଅପ୍ କିନ୍ତୁ ବହୁତ ସିମ୍ପଲ ଥିଲା, ଯେଉଁଥିରେ ସେ ଗୋଟିଏ ଲଙ୍ଗ ନେକଲେସ୍ ପକାଇଥିଲେ, ଲାଇଟ୍ ମେକଅପ୍ ମଧ୍ୟ ନେଇଥିଲେ ଆଉ ଯେଉଁଥିରେ ସେ ଖୁବ୍ ଗର୍ଜିୟସ୍ ଦେଖାଯାଉଥିଲେ। ତେବେ ଏହି ପାର୍ଟିରେ ଜୁହି ଚାୱଲା, ଅନିଲ କାପୁର, ଶାହରୁଖ ଖାନ, ଅଜୟ ଦେବଗନ, ଅକ୍ଷୟ କୁମାର, କରଣ ଜୋହର, ଶାହିଦ କାପୁର, ବରୁଣ ଧାୱନ, ଆଲିଆ ଭଟ୍ଟ ଏବଂ ମନୀଷ ମାଲହୋତ୍ରାଙ୍କ ସହ ବଲିଉଡର ଟପ୍ ସେଲିବ୍ରିଟିମାନେ ଏହି ପାର୍ଟିରେ ଯୋଗ ଦେଇଥିଲେ। କେବଳ ଏତିକି ନୁହଁ, ଅମ୍ବାନୀ ପରିବାରର ମଧ୍ୟ ଆକାଶ ଅମ୍ବାନୀ ଓ ଶ୍ଲୋକା ଅମ୍ବାନୀଙ୍କୁ ଦେଖିବାକୁ ମିଳିଥିଲା। ସମସ୍ତେ ଖୁବ୍ ରାଜକୀୟ ଷ୍ଟାଇଲରେ ନିଜର ଗେଟଅପ୍ ନେଇ ଆଟେଣ୍ଡ କରିଥିଲେ ସିଦ୍ଧାର୍ଥ ଆଉ କିଆରାଙ୍କ ରିସେପସନ ପାର୍ଟିକୁ, ଆଉ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଥିଲା। ତେବେ ଏହା ପୂର୍ବରୁ ମଧ୍ୟ ବାହାଘର ପରେ ସେମାନେ ଦିଲ୍ଲୀ ଆସି ବନ୍ଧୁ ଓ ସମ୍ପର୍କୀୟଙ୍କୁ ହୋଟେଲ ଲୀଲା ପ୍ୟାଲେସରେ ଭୋଜି ଦେଇଥିଲେ। ତେବେ ପୂର୍ବରୁ ମଧ୍ୟ ରାଜସ୍ଥାନ ସ୍ଥିତ ଜୈସଲମୀରର ସୂର୍ଯ୍ୟଘାଟ ରିସୋର୍ଟରେ ଏହି ଦୁଇ କ୍ୟୁଟ୍ କପଲଙ୍କ ଭିଆଇପି ୱେଡିଂ ହୋଇଥିଲା। ବହୁ କଳାକାର, ସେଲିବ୍ରିଟି ଏହି ବିବାହରେ ମଧ୍ୟ ଯୋଗ ଦେଇଥିଲେ। କିଆରାଙ୍କୁ ଗୋଲାପୀ ଓ ଗୋଲ୍ଡେନ ରଙ୍ଗର ଲେହେଙ୍ଗା ସହ ସ୍ପଟ୍ କରାଯାଇଥିଲା। ସେହିପରି ସିଦ୍ଧାର୍ଥ ମଧ୍ୟ କ୍ରିମ୍ କଲରର ସେରୱାନୀ ପିନ୍ଧି ବେଶ୍ ହ୍ୟାଣ୍ଡସମ୍ ଲୁକ୍ ଦେଇଥିଲେ, ଯାହାର ଫଟୋ ଓ ଭିଡିଓ ଇନଷ୍ଟାଗ୍ରାମରେ ବେଶ୍ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।